ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍କୁ। ଚାଲନ୍ତୁ, ଏ ବର୍ଷା ପାଗକୁ ବନେଇବା ଚିକେନ କଷା।
ଏଠି ମୁଁ ଚିକେନକୁ ବହୁତ ଭଲ ଭାବରେ ଧୋଇ ନେଇଛି। ତା ଦେହରେ ପକାଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଚାଲନ୍ତୁ, ତାକୁ ଘଣ୍ଟାଟା ପାଇଁକା ଛାଡ଼ିଦେବା ମ୍ୟାରିନେଟ୍। ମୁଁ ଆଳୁ ଦେହରେ ଲୁଣ ହଳଦୀ ପକାଇ ଲାଲ ଲାଲ କରି ଭାଜି ଦେଇଛି।
ମୁଁ କିଛି ପିଆଜ କାଟି ନେଇଛି, କିଛି ଟମାଟୋ କାଟି ନେଇଛି, କିଛି ଗୋଲମରିଚ, କିଛି ଅଳେଇଚ, କିଛି ଗୁଜୁରାତି, କିଛି ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଆମେ ଜିରା ଆଉ ଖଡ଼ା ପତ୍ର ସବୁ ଦେଇକି ଟିକେ ଗୋଟେ ଭଲସେ ଫୁଟଣ ଗୋଟେ ଦେଇଦେବା।
ଚାଲନ୍ତୁ, ଏଠି ମୁଁ ଦେଇଦେଇଛି କଟା ପିଆଜ। କଟା ପିଆଜକୁ ବହୁତ ଭଲ ଭାବରେ ଭାଜି
ରସୁଣ, ଅଦା, ଟମାଟର, ଜିରା ଆଉ ଡାଲଚିନି, ଶୁଖିଲା ଲଙ୍କା ପକାଇ ଭଲସେ ଗୋଟେ ପେଷ୍ଟ କରିଦେଇଛି।
ଏଠି ମୁଁ 2ଟା ତେଜପତ୍ର ଦେଇଦେଇଛି। ପିଆଜ ଆମର ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ପକାଇ ଆକୁ ବହୁତ ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ନ ବାହାରିଛି। ଆମର ମସଲାର କଞ୍ଚା ସ୍ମେଲଟା ବାହାରି ଆସିଲାଣି। ଏବେ ଆମେ ମସଲା ପାଣି ଦେଇ ତାକୁ ବହୁତ ଭଲସେ କଷି ନେବା। ଏଠି ଆମେ ଦେଇଦେବା କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇ ତାକୁ ବହୁତ ଭଲ ଭାବରେ କଷି ନେବା। ଆସିଲାଣି। ଏବେ ଆମେ ମସଲା ପାଣି ଦେଇ ତାକୁ ବହୁତ ଭଲସେ କଷି ନେବା। ଏଠି ଆମେ ଦେଇଦେବା ମସଲା ପାଣି, ନହେଲେ ମସଲା ତଳୁ ଲାଗିଯିବ। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଆମେ ଯେତେ ମସଲାକୁ କଷିବା, ଚିକେନର ସେତେ ଭଲ ଟେଷ୍ଟଟା ଗୋଟେ ଆସିବ। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଏଠି ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ଟମାଟର, ପକାଇ ତାକୁ ବହୁତ ଭଲ ଭାବରେ କଷି ନେବା। ଏଠି ଆମେ ଦେଇଦେବା ମସଲା ପାଣି, ନହେଲେ ମସଲା ତଳୁ ଲାଗିଯିବ। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଆମେ ଯେତେ ମସଲାକୁ କଷିବା, ଚିକେନର ସେତେ ଭଲ ଟେଷ୍ଟଟା ଗୋଟେ ଆସିବ। ଏବେ ଆମେ ନେଇଯିବା କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ତାପରେ ତାକୁ ବହୁତ ଭଲସେ କଷି କଷି କଷି, ମାନେ କଷା କଷି କରିଦେବା, ମାନେ କଷିବା।
Oh my God.
ଏଠି ଆମେ ମସଲା ପାଣି ୟୁଜ୍ କରିକି ମସଲାକୁ ବହୁତ ଭଲରେ କଷି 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 କରିବା। ଏଠି ଆମେ ଆଗରୁ ଭାଜିକି ରଖିଥିବା ଆଳୁକୁ ପକାଇ ତାକୁ ବହୁତ ଭଲ ଭାବରେ କଷି ନେବା। ଏଠି ପୁଣି ଆମେ ମସଲା ପାଣି ୟୁଜ୍ କରୁଛେ। ତାପରେ ତାକୁ ବହୁତ ଭଲସେ କଷି ନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇ ତାକୁ ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଆମେ ତାକୁ ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖା ବାସ୍ ମାନେ କଷିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ତାପରେ ତାକୁ ଢାଙ୍କୁଣା କାଢ଼ିକି ତାକୁ ପୁଣି ଭଲ ଭାବରେ କଷି ନେବା। ଏବେ ଆମେ ପୁଣି ଆଗ ଭଳିକା ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖାଏଁ ପୁଣି ତାକୁ ପୂର୍ବ ପରିକା କଷିବା। ଏବେ ଆମେ ଦେଇଦେବା କିଛି ଚିକେନ ମସଲା। ତାପରେ ତାକୁ ପୁଣି କଷିବା। ଦେଖନ୍ତୁ, ଚିକେନରୁ କେମିତି ସବୁ କେତେ ଆଇଁଷ ପାଣି ସବୁ ବାହାରିଛି। ଏବେ ଆମେ ପୁଣି ଆଗ ଭଳିକା ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଲେଖାଏଁ ପୁଣି ତାକୁ ପୂର୍ବ ପରିକା କଷିବା। ଏଠି ଆମର ଚିକେନଟା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଆଗରୁ ଗରମ କରି ରଖିଥିଲି କିଛି ପାଣି। ତାପରେ ଆମେ ଗରମ ପାଣି ଦେଇଦେଇ ତାପରେ ଏବେ ତାକୁ କଷିବା। ଯେତେ ଚିକେନକୁ କଷିବେ, ସେତେ ଭଲ ଟେଷ୍ଟ ଆସିବ। ଏବେ ଆମେ ନେଇଯିବା କିଛି କସ୍ତୁରୀ ମେଥି। ତାପରେ ତ ଭଲସେ କଷି ନେବା। ଏଠି ଦେଖନ୍ତୁ, ଆମର ଚିକେନଟି ବହୁତ ଭଲ ଭାବରେ ସିଝିଯାଇଛି, ଆଳୁ ବି ସିଝି ଯାଇଛି। ଏଠି ଆମେ ଦେଇଦେବା କିଛି ଗରମ ପାଣି। ବେଶୀ ପାଣି ଦେବେନି, ଯେହେତୁ ଚିକେନ କଷା କରୁଛେ। ବାସ୍ ଅଳ୍ପ ପାଣି ଦେବେ କିଛି ଫୁଟିବା ପାଇଁକା।
ଆପଣମାନେ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିପାରିବେ। ଯେହେତୁ ଆମ ବାବା ଧନିଆ ପତ୍ର ଖାଆନ୍ତିନି ତରକାରୀରେ ପଡ଼ିଲେ, ତ ସେଥିପାଇଁକା ଏଇଟା ମୁଁ ସ୍କିପ୍ କରୁଛି। ଆପଣ ନିଶ୍ଚିନ୍ତ ପକାଇବେ, ଭଲ ଫ୍ଲେଭର୍ ଆସିବ ଆର ପକାଇଲେ। ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚଟପଟା ଚିକେନ କଷା ବର୍ଷା ପାଗକୁ। ଆମ ଘରେ ତ ଚିକେନ କଷା ଖାଇ ସମସ୍ତେ କହିଲେ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।